ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ କଣ୍ଟ୍ରାକ୍ଚୁଆଲ୍ ଟିଚର ଭ୍ୟାକେନ୍ସି ବର୍ତ୍ତମାନ ସମୟରେ ଆସୁଛି। ତ ଆମେ ଜାଣିବା, ଦେଖନ୍ତୁ, ଏଠି ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଯାହାକି ରହୁଛି। ଫାର୍ଷ୍ଟ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ପାରାଦ୍ୱୀପ ପୋର୍ଟ, ପାରାଦ୍ୱୀପରେ ରହିଛି। ଓକେ, ତ କେବଳ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କ ରହିବ। ଏ walk-in interview will be held on 1st March and 2nd March। ତ 2 ଦିନ ଆପଣଙ୍କ ରହୁଛି। ଓକେ, ତ ଦେଖନ୍ତୁ, ଏଠି କୁହାଯାଇଛି କି ଯଦି ଦେଖିବା, PRT ଏବଂ PGT teacher ପାଇଁ ରହୁଛି। ଓକେ, ତ PRT ଦେଖନ୍ତୁ, ପ୍ରାଇମେରୀ ଟିଚର, ୟୋଗା ଇନଷ୍ଟ୍ରକ୍ଟର ରହୁଛି, ଡକ୍ଟର, ନର୍ସ, ଏଜୁକେସନାଲ କାଉନସେଲର, ତାପରେ ରିଜନାଲ ଲାଙ୍ଗୁଏଜ ଟିଚର ଓଡ଼ିଆ, ଯାହାକି ଆର୍ଟ ଆଣ୍ଡ କ୍ରାଫ୍ଟ କୋଚ୍ ରହୁଛି, ସ୍ପୋର୍ଟସ୍ କୋଚ୍ ରହୁଛି, ଯାହାକି volleyball, kho kho and athletes. Okay, ତ ଏହାର ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ଇଣ୍ଟରଭ୍ୟୁଟି ରହୁଛି 1 ମାର୍ଚ୍ଚରେ ରହିବ। ଓକେ, ତାପରେ ଦେଖନ୍ତୁ PGT teacher. ତ PGT ଦେଖିବା, ଦେଖନ୍ତୁ ଏଠି physics, chemistry, biology, mathematics, computer science, English, Hindi, commerce, economics ରହୁଛି। ତାପରେ TGT teacher ପାଇଁ ବି ରହିଛି, ଯାହାକି ଇଂଲିଶ, ସଂସ୍କୃତ, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ରହୁଛି। ତାପରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ତାପରେ ସ୍ପୋକନ୍ ଇଂଲିଶ ଟିଚର ରହୁଛି। ତ ଏହାର ଇଣ୍ଟରଭ୍ୟୁଟି ଯାହାକି 2 ମାର୍ଚ୍ଚରେ ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଏଠି ଯାଇପାରିବେ। ଯାହାକି ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ସମସ୍ତ କିଛି ନେବେ ଏବଂ ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି। ଏବଂ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମିଂ ଏଠି ରହୁଛି, ଯାହାକି 8ଟାରୁ ଷ୍ଟାର୍ଟ ହେବ ଏବଂ 10ଟା ଭିତରେ ଶେଷ ହେଉଛି। ତାପରେ ଆପଣମାନେ ଏଠି କରିପାରିବେ ନାହିଁ ରେଜିଷ୍ଟ୍ରେସନ୍। ଓକେ, ଏବଂ ଦେଖନ୍ତୁ, ଏହାର ଡିଟେଲ୍ ନୋଟିଫିକେସନ୍ଟି ଯାହାକି କୁହାଯାଇଛି କି ଆପଣମାନେ ୱେବସାଇଟ୍ ପାଇପାରିବେ paradippport.kvs.ac.in। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଯାଇପାରିବେ। ଓକେ, ତାପରେ ଦେଖନ୍ତୁ, କୁହାଯାଇଛି କି କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟର ଏଇଟା ରହିଛି। ଆଡ୍ ପୋଷ୍ଟ ଆପଣ ଏଠି ଦେଖିପାରୁଛନ୍ତି। ଓକେ, ତାପରେ ୱାଣ୍ଟେଡ୍ ଟିଚର ଏଠି ଦେଖନ୍ତୁ, ଯାହାକି ରହୁଛି PGT, TGT, computer ଏବଂ ୟୋଗା ଇନଷ୍ଟ୍ରକ୍ଟର ପାଇଁ ଏଇଟା ଭ୍ୟାକେନ୍ସି ରହୁଛି। ତ ସମସ୍ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ for the session 2022 ଏବଂ 23। ଓକେ, ତ ଏହାର ଇଣ୍ଟରଭ୍ୟୁଟି ଯାହାକି 5 ମାର୍ଚ୍ଚରେ ଅଛି ଏବଂ ରେଜିଷ୍ଟ୍ରେସନ୍ ଟାଇମିଂ ଦେଖନ୍ତୁ, ଯାହାକି ଆପଣଙ୍କର ରହୁଛି 8:30ରୁ 10ଟା ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏବଂ ଆପଣମାନେ ଡିଟେଲ୍ ନୋଟିଫିକେସନ୍ ଯାହାକି gajapatikvs.ac.inରେ ପାଇପାରିବେ। ଓକେ, ତ ଏଇଟା ହିଁ ସମସ୍ତ କିଛି ନୋଟିଫିକେସନ୍ଟି ରହିଥିଲା ଫ୍ରେଣ୍ଡ, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କର ଯେଉଁ ଭ୍ୟାକେନ୍ସିଟି ଆସୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତ thank you friends, thank you for watching.